ଅଜଣା ରୋଗ ଦେଖାଉଛି ଭୟ, ଅର୍ଥ ସାଜିଛି ଚିକିତ୍ସାରେ ବାଧକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ପଞ୍ଚାୟତ ନୀଳକଣ୍ଠ ପ୍ରସାଦ ଗ୍ରାମର ଝୁନା ବିଶ୍ୱାଳଙ୍କର ଦୁଇ ପୁଅ ଅଜଣା ରୋଗରେ ହୋଇଛନ୍ତି ଆକ୍ରାନ୍ତ। ରୋଗର ଚିକିତ୍ସା କରିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନଥିବାର ପ୍ରକାଶ କରିଛନ୍ତି ପରିବାର ଲୋକେ।
ଛୁଆଙ୍କର ଅସୁବିଧା କ'ଣ ହେଲା କି, ସେ 7-8 ବର୍ଷ ଯାଏ ଭଲରେ ଚାଲବୁଲ କରିକି ସ୍କୁଲକୁ ଗଲେ। ତାପରେ ଆସ୍ତେ ଆସ୍ତେ ଦୁର୍ବଳ ହେଲେ। ଦୁର୍ବଳ ହେଲାରେ ଆମେ କିଟ୍ ମେଡ଼ିକାଲରେ ଦେଖେଇଲୁ। କିଟ୍ ମେଡ଼ିକାଲରେ ପଠେଇଦେଲେ ସମକୁ। ସମ୍ ପଠେଇଦେଲା ଆପୋଲୋକୁ। ଆପୋଲୋରେ ସେ କହିଲେ, ଏ ପିଲେ ଠିକ୍ ହେଇପାରିବେନି, ତମେ ଅନ୍ୟ ବାହାରକୁ ନିଅ। ଆମେ ବାଙ୍ଗଲୋର ନେଲୁ। ବାଙ୍ଗଲୋରଠୁ ରାଜସ୍ଥାନ ନେଲୁ। ରାଜସ୍ଥାନଠୁ ଆଉ କିଛି ଇମ୍ପ୍ରୁଭ୍ ହେଲାନି। ଆଉ ଆର୍ଥିକ ଦୁର୍ବଳତା ହେତୁ ଆଉ ଘରେ ପକେଇ ରଖିଛୁ ପିଲାଙ୍କୁ। ଆଉ ଯାଇଥିଲୁ କଲେକ୍ଟର ଅଫିସକି ଯେ ସେ କିଛି ବୁଝିଲେନି। ଖାଲି ପିଲାଙ୍କର ଡକୁମେଣ୍ଟଟା 12 ଲକ୍ଷ ବୋଲି ରିପୋର୍ଟରେ ଲେଖିଦେଲେ। ଏ ମୂଲ ଲାଗିକି ଏତେ ଟଙ୍କା ଖର୍ଚ୍ଚ କରିଛ କହିଲେ, ଆଉ ହେଲେ କିଛି ଆମ ପାଇଁ ସହାୟତା କରେଇଲେନି।
ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ବିଭିନ୍ନ ଚିକିତ୍ସାଳୟରେ ଦେଖାଇଥିଲେ ମଧ୍ୟ ମିଳୁନାହିଁ ଆଶ୍ୱସ୍ତି। ପିଲାମାନଙ୍କର ଜୀବନ ରକ୍ଷା ପାଇଁ ସ୍ଥାନୀୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.